ଘୋଷଣା ହୋଇଛି ଆଉ 9 ଲୋକସଭା, 36 ବିଧାନସଭା ପାଇଁ ବିଜେଡି ପ୍ରାର୍ଥୀଙ୍କ ନାଁ। ଏହାପରେ ଆଜି ଟିକେଟ୍ ନେବା ଲାଗି ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼ ବି ବେଶ ଜମିଛି। ନିଜ ନିଜର ଆସନ ପାଇଁ ଟିକେଟ୍ ନେଇ ପ୍ରାର୍ଥୀ ଯାଉଛନ୍ତି। ସେପଟେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବଳକା ଆସନରେ ଟିକେଟ୍ କସରତ ବି ଜାରି ରହିଛି। ତେଣୁ ଆଜି ବି ଜମିଛି ଆଶାୟୀଙ୍କ ଭିଡ଼। ଆଶାୟୀ ଓ ସେମାନଙ୍କ ସମର୍ଥକ ଆସି ନବୀନ ନିବାସରେ ଡେରା ପକାଇଛନ୍ତି। କେଉଁ ଆସନରୁ କିଏ ପ୍ରାର୍ଥୀ ହେବ, କାହାକୁ ଟିକେଟ୍ ମିଳିବ, କାହାର କଟିବ, ଏହାପରେ ବିଚାର ବିମର୍ଶ କରୁଛନ୍ତି ଦଳର ସୁପ୍ରିମୋ। ଟିକେଟ୍କୁ ନେଇ ଆଶାୟୀଙ୍କ ମଧ୍ୟରେ ଉତ୍କଣ୍ଠା ବି ବେଶ ରହିଛି। ଯେଭଳି ଭାବରେ 36ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି ଏବଂ 9ଟି ଲୋକସଭା ଆସନରେ ଗତକାଲି ପ୍ରାର୍ଥୀ ଘୋଷଣା କରାଯାଇଛି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ସେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆମକୁ ଆଜି ଟିକେଟ୍ ଦେଇଛନ୍ତି ଆଗାମୀ ନିର୍ବାଚନ ଲଢ଼ିବା ପାଇଁ।
କେନ୍ଦ୍ରାପଡ଼ା ହେଉଛି ବିଜୁବାବୁଙ୍କ ଦୁର୍ଗ ଥିଲା। ଆଜି ମଧ୍ୟ ବିଜୁବାବୁଙ୍କ କର୍ମଭୂମିର ସମ୍ମାନକୁ କେନ୍ଦ୍ରାପଡ଼ାବାସୀ ଅତୁଟ ରଖିଛନ୍ତି। ନବୀନ ବାବୁଙ୍କ ସହିତ ରହିଛନ୍ତି, ବିଜୁ ଜନତା ଦଳ ସହିତ କେନ୍ଦ୍ରାପଡ଼ାବାସୀ ଅଛନ୍ତି, ମହାକାଳପଡ଼ାବାସୀ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଟିକେଟ୍ ଦେଇଛନ୍ତି, ମୁଁ ତାଙ୍କର ଆଶାକୁ ପୂରଣ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଅଧିକ ଭୋଟରେ, ଗତ 14 ମସିହା ନିର୍ବାଚନ ଠାରୁ ଅଧିକ ଭୋଟରେ ଜିତିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସାରେ ଟିକେଟ୍ ଦେଇଛନ୍ତି, ସେ ଭରସା ମୁଁ ନିଶ୍ଚିତ ଭାବରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯାହା କୁହନ୍ତି ସେତେବେଳେ ତାହା ପ୍ରମାଣିତ କରିଦେଇଛନ୍ତି। ମାନେ ଏଇ ସବୁ ବାହାସ୍ଫୋଟ ଯେଉଁମାନେ ସବୁ ମାରୁଛନ୍ତି, ସେମାନଙ୍କର ଆଜି ମୁହଁ ବୋଲତି ବନ୍ଦ ହେଇଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି। ଆଜି 70 ଲକ୍ଷ ମହିଳା ଆଜି ସଶକ୍ତିକରଣ ହେଇଛନ୍ତି ଏବଂ ମହିଳାମାନଙ୍କୁ କିପରି ଉଚ୍ଚ ସ୍ଥାନ ଦେଇ ଆଉ ମହିଳାର ବିକାଶ, ଓଡ଼ିଶାର ବିକାଶ ଧାରା ଆହୁରି ପ୍ରଗତି କ୍ଷେତ୍ରରେ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ସିମୁଳିଆ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ହୋଇ ଆଗାମୀ ଦିନରେ ରହିବ, ଇଏ ପ୍ରତିଶ୍ରୁତି ଦେଉଛି ଏବଂ ଧନ୍ୟବାଦ ସହିତ ସିମୁଳିଆ ଖଇରା ଜନସାଧାରଣଙ୍କୁ ମୁଁ ଆଶା କରୁଛି ଏ ବିଜୁ ଜନତା ଦଳକୁ ପୁଣି କୋଳେଇ ନେବେ। ବହୁତ ବହୁତ ଭଲ ହେବ। ବିଜୁ ଜନତା ଦଳ 40,000ରୁ 50,000 ଭୋଟରେ ଜିତିବ।
ପ୍ରଥମେ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ, ମୋତେ ଭଦ୍ରକ ଜିଲ୍ଲାର ଲୋକସଭା ପ୍ରାର୍ଥୀ କରିଥିବାରୁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ବହୁତ ଖୁସି ଅଛି। ମୁଁ ହେଉଛି ରାଜନୀତିରେ 25 ବର୍ଷ ଧରି ମୋ ସ୍ୱାମୀଙ୍କ ସହିତ ଅଛି। ମୁଁ ମହିଳା ହିସାବରେ ମୁଁ କେମିତି ମୁଖ୍ୟମନ୍ତ୍ରୀଙ୍କର ଯେତେକ ଜନହିତକର କାମ ନେଇକି ଲୋକଙ୍କ ପାଖରେ ପହଞ୍ଚିବି ମହିଳାମାନଙ୍କ ଦ୍ୱାରା।